ଲୋକସଭା ବାଚସ୍ପତି ପାଇଁ ହୋଇପାରିଲାନି ସହମତି, କାଲି ହେବ ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲାଙ୍କ ବିପକ୍ଷରେ କେ ସୁରେଶଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। ଟିଏମସି କହିଲା କଂଗ୍ରେସର ଫଇସଲା ଏକତରଫା। ଜେଲରେ ରହିବେ କେଜରିୱାଲ, ଜାମିନ ଦେଲେନି ହାଇକୋର୍ଟ। ପଲଟିଲା ଟ୍ରାଏଲ କୋର୍ଟ ଫଇସଲା, ବେଲ୍ ଦେବା ବେଳେ ବିବେକର ବ୍ୟବହାର କରିନଥିବା କହିଲେ ହାଇକୋର୍ଟ। ସୁଭଦ୍ରା ଯୋଜନାକୁ ନେଇ କୌଣସି ଭୁଲ ପ୍ରଚାର ନ ହେଉ, ଏବେ ଯୋଜନା ଡ୍ରାଫ୍ଟ ଷ୍ଟେଜରେ ଅଛି, 100 ଦିନ ଭିତରେ ରୂପରେଖ ଚୂଡ଼ାନ୍ତ ହେବ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ଅଳିଆ ଆବର୍ଜନାରେ ପଡ଼ି ନଷ୍ଟ ହୋଇଛି ତିନି ରଥରେ ଲାଗିବାକୁ ଥିବା ପାର୍ଶ୍ୱ ଦେବାଦେବୀ ଏବଂ ସଖୀଙ୍କ ବିଗ୍ରହ। ଶ୍ରୀମନ୍ଦିର ପ୍ରଶାସନ ଅବହେଳାକୁ ନେଇ ଅସନ୍ତୋଷ ଜାହିର କଲେ ରୂପକାର ସେବକ। ନଅ ସଖୀଙ୍କ ସ୍ଥାନରେ କ'ଣ ଲାଗି ହେବ ତାକୁ ନେଇ ଉଠିଲା ପ୍ରଶ୍ନ। ଦେଖିବା ନ୍ୟୁଜ୍ ସେଭେନର exclusive report. T20 World Cup ପ୍ରଥମ ଥର ସେମିରେ ପହଞ୍ଚିବା ପରେ ଇମୋସନାଲ ହେଲା ଆଫଗାନିସ୍ତାନ। ହେଡ୍ କୋଚକୁ ଧରି କାନ୍ଦି ପକାଇଲେ ରଶିଦ, କପ୍ତାନକୁ କାନ୍ଧରେ ବସାଇଲେ ଖୋରୋଟି।